ଜଳକା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ଜଳକା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ା ମାରୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଛି। ପାଣି ଛାଡ଼ିବା ପରେ ଉଜୁଡ଼ା ଘରକୁ ପୁଣି ସଜାଡ଼ିବା ଆରମ୍ଭ କରିଛନ୍ତି। ଚାରିଆଡ଼େ ପାଣି ହୋଇଥିବାରୁ ଗୋରୁ ଗାଈ ଭୋକ ଉପାସରେ ରହୁଛନ୍ତି। ବସ୍ତା ବ୍ଲକ ଅନ୍ତର୍ଗତ ତଳ ବାଲିସାହି ଗ୍ରାମରେ ଏବେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ମିଳିନଥିବାରୁ ବନ୍ୟା ପ୍ରପୀଡ଼ିତମାନେ ଭୋକ ଉପାସରେ ଦିନ ବିତାଉଥିବା ବେଳେ ଗୋରୁ ଗାଈ ଏବଂ ଗୃହପାଳିତ ପଶୁମାନେ ସେମିତି ଛିଡ଼ା ହୋଇ ରହିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ସମାଜସେବୀ ଯୋଗେନ୍ଦ୍ର ରାଜ ସେମାନଙ୍କ ନିକଟରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସମାଜସେବୀଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି ଲୋକେ। ଜଗତ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ଭାଉଜ, ଆପଣଙ୍କ ନାଁଟା କୁହନ୍ତୁ ନା।
ଅର୍ଚ୍ଚନା ସାନ୍ତରା।
ଯୋଉ ଆଜି ବନ୍ୟାରେ ଆପଣ ପାଣିରେ ଛିଡ଼ା ହେଇଛନ୍ତି, କ'ଣ ସବୁ ସରକାର ତରଫରୁ ସାହାଯ୍ୟ ମିଳୁଛି ନା କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ହଁ, ସାହାଯ୍ୟ କରୁଛନ୍ତି। ଏବେ ବର୍ତ୍ତମାନ ପାଇଲେ ଆମେ ଆଉ ବହୁତ ଅସୁବିଧାରେ ଆମେ ବାହାରୁଛୁ ଆଜି କେତେ ଦିନ ହେଲା। ଆଉ ସବୁ ବର୍ଷ ଏମିତି ପାଣି ହୁଏ, ବାହାରତେ ଅସୁବିଧା ହୁଏ। ଛୁଆ ପିଲାମାନେ ହେଲା ମାନେ ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଥାଏ।
ରାସ୍ତାଘାଟ ବି ଠିକ ନାହିଁ।
ଆଜି ଭାଇ ସାହାଯ୍ୟ କଲେ, କେତେ ଖୁସି ଲାଗୁଛି?
ହଁ, ଖୁସି ବହୁତ।
ଯିବା ଆସିବା ପାଇଁ ବହୁ ଅସୁବିଧା ହେଉଛି।
ଭାଇ, ଟିକେ ନାଁଟା କୁହନ୍ତୁ।
ଯୋଗେନ୍ଦ୍ରନାଥ ରାଜ।
ତ ଯଦି ଆଜି ଆପଣ ବନ୍ୟା ପ୍ରଭାବିତ ଅଞ୍ଚଳରେ ନିଜ ଟଙ୍କାରେ ଆଜି ତାଙ୍କୁ ସବୁ ସାହାଯ୍ୟ କରୁଛନ୍ତି, କାହିଁକି ଏଭଳି ସାହାଯ୍ୟ କଣ?
ଦେଖନ୍ତୁ, ପିଲାଟି ବେଳୁ ମୁଁ ଏଇ ଅବସ୍ଥାରେ ଦିନେ ଥିଲି। ଆଜି ସେମାନଙ୍କ ଦୁଃଖ ଦେଖି ମୋ ଆତ୍ମା ବି କାନ୍ଦି ଉଠିଲା। ମୁଁ ଏଇ ଗ୍ରାସ ରୋଡ଼ରେ ଆସିଛି। ଆଜି ଏମାନେ ଏତେ ଅସୁବିଧା ଭିତରେ ଅଛନ୍ତି, ପାଣି ଘେର ଭିତରେ, ଜଳବନ୍ଦୀ ଭିତରେ। ସେମାନଙ୍କ ନିକଟକୁ ପ୍ରଶାସନ ପହଞ୍ଚି ପାରୁନାହିଁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦେଖୁଛନ୍ତି ସ୍ତ୍ରୀ ଲୋକମାନେ କେମିତି ଉଦା ହେଇକି ସେମାନେ ଆସୁଛନ୍ତି। ତେଣୁ ମୁଁ ଚାହୁଁଛି ଏଇଟା ମୋ ନିଜ ଆର୍ଥିକ ସହାୟତାରେ ମୁଁ ଏମାନଙ୍କୁ ଯତ୍କିଞ୍ଚିତ ପାରିଲି ସେମାନଙ୍କୁ ସାହାଯ୍ୟ କଲି ଏବଂ ମୁଁ ଚାହୁଁଛି ଏ କ୍ଷେତ୍ରରେ ପ୍ରଶାସନ ଉଚିତ ପଦକ୍ଷେପ ନେଉ ଏବଂ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଭାଗି ହେଇକି ରହୁ।
ଭାଇ, ଟିକେ ନାଁଟା କୁହନ୍ତୁ।
ସୁଦର୍ଶନ ଜେନା।
କଣ ଯୋଉ ଆଜି ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗେନ୍ଦ୍ର ବାବୁ ସାହାଯ୍ୟର ହାତ ବଢ଼େଇଛନ୍ତି, କ'ଣ ଘଟଣା?
ବହୁତ ଖୁସି। ଏଭଳିଆ ମାନେ ମିଳେ ନାହିଁ ସୌଭାଗ୍ୟରେ। ଯାହା ହଉ, ପ୍ରଶାସନ ଆମ ପାଇଁ କିଛି କରିନାହିଁ, କିନ୍ତୁ ମାନେ ନିଜେ ବ୍ୟକ୍ତିଗତ ଭାବରେ ସେ ଆସିକି ସାହାଯ୍ୟ କରିଛନ୍ତି। ଆମର ପିଲା ଛୁଆମାନଙ୍କୁ ଯେଉଁ ମୁହଁରେ ଆହାର ଦେଇଛନ୍ତି, ଇଏ ବହୁତ ଖୁସି। ମୋ କଥାରେ ଅଛି, ବୁଡ଼ିଗଲା ବେଳେ ଯେତେବେଳେ କୁଟା ଖିଅକୁ ବି ସାହାରା। ତେଣୁ ଭାଇ ଯାହା ବି ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ସିଏ ତାଙ୍କର ଭଗବାନ ତାଙ୍କ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ମଧ୍ୟ ଯାହା ହଉ ଯତ୍କିଞ୍ଚିତ ଉପକାର ପାଇଲୁ କିଛି, ବହୁତ ଖୁସି ଲାଗୁଛି। ଆଜିର ଦିନରେ ତାଙ୍କର ମାନେ ମହତ ପଣିଆକୁ ଆମେ ବହୁତ ସ୍ୱାଗତ କରୁଛୁ।
ଓକେ।
ଏତିକି।